ଓପିଲିପିକୁ ପୁନଃ ଚାଲୁ କରିବା ପାଇଁ ରାଜରାସ୍ତାରେ ନିୟମଗିରିର ଡଙ୍ଗରିଆ। ରାୟଗଡ଼ା ଜିଲ୍ଲାର ବିଷମକଟକ ଓ ମୁନିଗୁଡ଼ା ବ୍ଲକ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆଙ୍କ ଉନ୍ନତି ପାଇଁ ଓପିଲିପି କାର୍ଯ୍ୟକ୍ରମକୁ ପୁନଃ ଚାଲୁ କରିବା ଦାବି ଜୋର ଧରିଛି। ଏଥିପାଇଁ ଶତାଧିକ ଡଙ୍ଗରିଆ ଏକାଠି ହୋଇ ଶୋଭାଯାତ୍ରା କରିବା ସହିତ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ପହଞ୍ଚି ସ୍ୱତନ୍ତ୍ର ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆଙ୍କ ଜୀବନ ଜୀବିକାରେ ସୁଧାର ଆଣିବା ପାଇଁ 2017ରୁ ଓପିଲିପି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଞ୍ଚଳର ରାସ୍ତାଘାଟ, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅନେକ ଯୋଜନା ହାତକୁ ନିଆଯାଇଥିଲା। ହେଲେ ଏହା ବନ୍ଦ ହୋଇଯିବା ଫଳରେ ଡଙ୍ଗରିଆଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏପରିକି ଏଥିପାଇଁ ଡଙ୍ଗରିଆ ଦାଦନ ଯାଉଥିବା ଅଭିଯୋଗ ଆସିଛି। ତେଣୁ ଏହାକୁ ପୁନର୍ବାର ଚାଲୁ କରିବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ସରକାରଙ୍କର କୌଣସି କାର୍ଯ୍ୟକ୍ରମକୁ ସହଯୋଗ କରିବୁ ନାହିଁ ବୋଲି କହିଛନ୍ତି ଡଙ୍ଗରିଆ।
ସବୁ କ୍ଷେତ୍ରରେ ଆମର ଧୀରେ ଧୀରେ ଯେଉଁ ବିକାଶ ହେଇକି ଯାଉଥିଲା, ତାହା 2024ରେ ବନ୍ଦ ହେଲା ଓପିଲିପି। ତାପରେ ଆମର ବିକାଶର ମୂଳ ଠପ୍ ହେଇଯାଇଛି, ଯଦ୍ୱାରା କି ଆଜି ଆମେ ଆମର ମହିଳାମାନେ ଯେଉଁଟାକି ଆମର ସରକାରଙ୍କ ଯୋଜନା ସୁଭଦ୍ରା ଯୋଜନା ଯେତେବେଳେ ଆପ୍ଲାଏ କରିବା ପାଇଁ ବାହାରିଥିଲେ, ମାନେ ସେଠି ବହୁତ ହଇରାଣ ହେଇଛନ୍ତି, ଅସୁବିଧା ସାମ୍ନା କରୁଛନ୍ତି।
ସାର୍, ଏ ଆମର ଯେଉଁ DKDA ଓପିଲିପି ମାଧ୍ୟମରେ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେ ପ୍ରୋଗ୍ରାମ ବନ୍ଦ ହେବା ଦ୍ୱାରା ଆମ ଲୋକମାନଙ୍କର ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ ଆମର ରାସ୍ତାଘାଟ ଗମନାଗମନ ବି ସରକାରଙ୍କୁ ଆମେ ଦାବିପତ୍ର ଜଣାଇଲେ ବି କିଛି ହେଇପାରୁନାହିଁ। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, 15 ମାସ ହେଲାଣି ଆମର ପିଲାମାନଙ୍କୁ ବି ଆମେ ଯେଉଁ ସ୍କୁଲ ପିଲାମାନେ ଜଏନ୍ କରିବା ପାଇଁ ଚାହୁଁଛୁ, ଆମେ ଜଏନ୍ କରିପାରୁନୁ। ମେଡ଼ିକାଲକୁ ଆସିବା ପାଇଁ ବି ରାସ୍ତାଘାଟର ଅସୁବିଧା।
5ଟା ପଞ୍ଚାୟତ ଲୋକ ଆସିଛନ୍ତି। ତାଙ୍କର ଦାବି ହେଉଛି କି ଓପିଲିପ୍ ଯେଉଁଟା ଚାଲିଥିଲା, ତାକୁ ଆଉଥରେ ପୁନର୍ବାର ଆଉଥରେ କଣ୍ଟିନ୍ୟୁ କରାଯାଉ ବୋଲିକି। ତାଙ୍କର ମେମୋରାଣ୍ଡମ୍ ହେଉଛି କି ଯେଉଁ ଯେଉଁ କମ୍ପୋନେଣ୍ଟସ୍ ଉପରେ କାମ ହେଉଥିଲା, ତାକୁ ଗୋଟେ ସହଜ ଉପାୟରେ ଯେମିତି ହେଇପାରିବ ଆଉଥରେ, ସରକାରଙ୍କୁ ସେ ଅନୁରୋଧ ରଖିଛନ୍ତି। ଆଉ ମୁଁ ୟାକୁ ପୁଣି ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିକି ଆମେ କ'ଣ କରିପାରିବା, ସେ ଉପରେ ଆମେ ପୁଣି ବିଚାର କରିବା।